ନୂତନ ବ୍ରିଜ୍ ନିର୍ମାଣର 3 ମାସ ନ ପୂରୁଣୁ ଦବିଗଲା। ଯାତାୟାତକୁ ଏବେ ଏକ ବଡ଼ ବିପଦ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ସେଇ ବ୍ରିଜ୍ ସାମ୍ନାରେ ଅଛୁ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। ସହରର ଉଭୟ ପାର୍ଶ୍ୱକୁ ଯୋଗାଯୋଗ କରିବ ଏବଂ ଯାତାୟାତର ପଥ ସୁଗମ ହେବ। କିନ୍ତୁ ଚିତ୍ରକୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ନୂଆ ବ୍ରିଜ୍ର ଅବସ୍ଥା କିଭଳି ରହିଛି। କେବଳ ଏଇ ଗୋଟିଏ ଚିତ୍ର ନୁହଁ, ବ୍ରିଜ୍ଟି ଯଦି ଆମେ କହିବା ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁଠି ଦେଖିଲେ ମଧ୍ୟ ଫାଟ ସୃଷ୍ଟି ହେଇଛି ଏବଂ ଦବିବାର ଲାଗିଛି, ଯାହାକୁ ବର୍ତ୍ତମାନ ସମୟରେ କିଛି ଶ୍ରମିକ ଏବେ ତାକୁ ବାହାର କରିବାରେ ଲାଗିଛନ୍ତି। କାରଣ ଏଭଳି କଂକ୍ରିଟ୍ ବାହାର କଲା ପରେ ତାକୁ ପୁଣି ତିଆରି କରାଯିବ। ଯଦି ପୁଣି ତିଆରି କରାଯାଏ, ତାହେଲେ ବ୍ରିଜ୍ର ଅବସ୍ଥା କ'ଣ ହେବ? କୁହାଯାଏ ଯେ ଏଇ ବ୍ରିଜ୍ଟି ଯେଉଁ ରାସ୍ତା ଉପରେ ଅଛି, ସେଇ ରାସ୍ତା ଏବଂ ବ୍ରିଜ୍ ସମୁଦାୟ 10 କୋଟି ଟଙ୍କାର କାମ ବୋଲିକିରି ସ୍ଥାନୀୟ ବାସିନ୍ଦା କହୁଛନ୍ତି। କିନ୍ତୁ ବ୍ରିଜ୍ର ଯଦି ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ସ୍ଥାନେ ସ୍ଥାନେ କହିପାରିବା ଏଭଳି ଫାଟ ସୃଷ୍ଟି ହୋଇଛି ଆଉ ସବୁ ଜାଗାରେ ବର୍ତ୍ତମାନ ଏବେ ପେଚଅପ୍ କାମ ଚାଲିଛି। ଆମେ ରାସ୍ତା ଉପରେ ପେଚ୍ ପକାଇବା କାମ ଦେଖୁଥିଲେ, ଜାଣୁଥିଲେ, କିନ୍ତୁ ବ୍ରିଜ୍ରେ ଯେତେବେଳେ ପେଚଅପ୍ କାମ, ତାହା ମଧ୍ୟ 3 ମାସ ନ ପୂରୁଣୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଯଦି ଏଭଳି ବ୍ରିଜ୍ ଉପରେ ପେଚ୍ କାମ ହୁଏ, ତାହେଲେ ପ୍ରଶ୍ନ କାହା ପ୍ରତି ଉଠେ? ନା ଠିକାଦାର ଏଥିପାଇଁ କିଏ କହୁଛନ୍ତି କିଛି, ନା ପ୍ରଶାସନ ଅଧିକାରୀଙ୍କର ନଜର ରହିଛି। ଯେଉଁମାନେ ବି ଏହି ବ୍ରିଜ୍ ଉପରେ ନିର୍ଭର କରି ଯାତାୟାତ କରୁଛନ୍ତି, ସେମାନେ ନିଜର ସୁରକ୍ଷାକୁ ଆଖି ଆଗରେ ରଖିକିରି ସେମାନେ ଯାଉଛନ୍ତି। କିନ୍ତୁ ବ୍ରିଜ୍ ମଝିରେ ଲେଖା ହେଇଛି ବିପଦ ଏବଂ ସେଥିରେ ସିମେଣ୍ଟ ଦେଇକରି ପେଚଅପ୍ କରାଯାଉଛି। ଏଠିକାରେ କିଛି ଲୋକ ରହୁଛନ୍ତି, ସେମାନେ ଯେଉଁ କାମ କରୁଛନ୍ତି, ମୁଁ ତାଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିବି। ଆପଣ ଏଇଟା ଭାଙ୍ଗି ଭାଙ୍ଗି କେଉଁ ପର୍ଯ୍ୟନ୍ତ ନେବେ? ଏଇଟା କେତେ ଦୂର ପର୍ଯ୍ୟନ୍ତ ଭାଙ୍ଗିବେ?
ନାଇଁ, ଯୋଉଟା ଫଟା ଫଟା ଦୁଶୁଛି ନାଇଁ କି, ସେତିକି ଆଉ।
ମାନେ ଫଟା ତ ଏଇଟା ପୁରା ବ୍ରିଜଟା ଯାକ ଦୁଶୁଛି।
ନା, ସେଟା ପରେ ହବ ଆଉ।
ହଁ, ଏଇଟା କାହିଁକି ହେଲା, ଏମିତି ଭାଙ୍ଗିଲା?
କାହିଁକି ହେଲା ବୋଲେ ଏଇଟା ତଲେ ଯୋଉ ୱାରିଂ କୋଟ୍ କଲେ ନାଇଁ କି, ୱାରିଂ କୋଟ୍ରେ ସେଇଟା ସମାନ ଫ୍ଲୋରଟା ସଫା ହେଇନଥିଲା। ସେଇଟା ପାଇଁ ଏଇଠି ଜଏଣ୍ଟ ଦେଖନ୍ତୁ, ଜଏଣ୍ଟରେ ପାଣି ଲିକେଜ୍ ହେଇକିରି ଭିତରେ ପଶିଛି, ସେଇଟା ପାଇଁ ଫାଟିଗଲା।
ଏଇଟା କେତେ ଲମ୍ବା ବ୍ରିଜ୍ ଏଇଟା ପୁରା?
ଏଇଟା ମୁଁ କହିପାରିବିନି ନାଇଁ ଯେ।
ହଁ, ଏଇଟା ତ ନୂଆ ବ୍ରିଜ୍ ସାର୍, ଏମିତି କାହିଁକି ହେଲା? ମାନେ ଯେଉଁ ମିସ୍ତ୍ରୀ ମାନେ କାମ କରୁଥିଲେ ଠିକରେ କଲେନି?
ସେ ମିସ୍ତ୍ରୀମାନଙ୍କର ଭୁଲ ହେଇଛି ଆଉ।
ଏଇଟା ହେଲେ ବଡ଼ ଗାଡ଼ି ହେଲେ ତ ଦବିଯିବ।
ହଁ। ଶୁଣନ୍ତୁ, ଏଇଟା ଦବାର ଚାନ୍ସ ନାହିଁ ଯେ ଆମର ସ୍ଲାବ୍ ରହିଯାଇଛି 800.8, 0.8 ଆମର ସ୍ଲାବ୍ ଅଛି। ଏଇଟା ୱାରିଂ କୋଟ୍ଟା ଦିଆହେଇଛି ବୋଲେ ଆମର ସ୍ଲାବ୍କୁ ମାଡ଼ ନ ଲଗାଉ, ସେଇଟା ପାଇଁ ୱାରିଂ କୋଟ୍ ଦିଆହେଇଛି।
ହେଲେ ଏବେ ରଡ଼୍ ଭାରି ପଡ଼ିଲାଣି, ଏମିତି ଅଛି, ଏପଟେ ସାଗର ଅଛି, ପାଣି ସନ୍ତ ସନ୍ତ ରହିବ, ବିପଦ ଅଛି। ଯେଉଁ ଗାଡ଼ି ବି ଯିବ, ଏବେ କାମ କେମିତି କରିବେ? ଗାଡ଼ି ଯାତାୟାତ କରୁଛି, ସାମ୍ନାରେ ମଧ୍ୟ ଫାଟ ସବୁ।
ଆଉ ସେଇଟା କଣ୍ଟ୍ରାକ୍ଟର ବୁଝିବ ଆଉ ଆମେ କ'ଣ କରିବୁ? ଆମକୁ ଯେଉଁଟା ବତାଇଛି, ଦେଖନ୍ତୁ ଏ ଫାଟି ଯାଇଛି, ପାଣି ଲିକେଜ୍ ହେଉଛି ବୋଲିକିରି ଆମେ କାଢ଼ିକିରି ଆଉ ଥରେ ପୁଣି କଂକ୍ରିଟ୍ କରିବି ଏବେ ପାଇଁ।
ଏବର ପାଇଁ କଂକ୍ରିଟ୍ କରି ମୁଁ କ୍ୟାମେରା ପର୍ସନ କହିବି ଆପଣଙ୍କୁ ଏ ଚିତ୍ର ଟିକେ ଦେଖାଇବାକୁ ଚାହିଁବି, କାରଣ ଏ ବ୍ରିଜଟା ଯେଉଁ ସଂଯୋଗ କରୁଛି, ଏଇଠି ବି ଫାଟ ସୃଷ୍ଟି ହେଲାଣି, ପାଣି ମଧ୍ୟ ଯାଉଛି। ଯଦି ଆମେ କହିବା ଏଇ ଚିତ୍ରଟି ଦେଖେଇବା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇଟାକୁ ପିଟି ପିଟି ସେମାନେ ବାହାର କରୁଛନ୍ତି। ଉପର ମୋଟେଇଟା ଯେଉଁ 6 ଇଞ୍ଚ ବା 7 ଇଞ୍ଚର ଯେଉଁ ପଡ଼ିଥିଲା ଲେଟ୍ ରଡ଼୍ ବି ଦେଖାଗଲାଣି। କିନ୍ତୁ କେବଳ ଏ ଗୋଟିଏ ଜାଗା ନାହିଁ, ୟା ସିଧାରେ ଯଦି ଆମେ ଦେଖିବା ତାହେଲେ କେଉଁଠି ନା କେଉଁଠି ଲମ୍ବା ଲାଇନ୍ରେ ବର୍ତ୍ତମାନ ଫାଟ ହୋଇଛି। ଯାହା କିଛି ଆମକୁ ଯାହା କାମ ଦେଇଛନ୍ତି ଆମେ ତାହା କରୁଛୁ, କିନ୍ତୁ ଠିକାଦାର ତାହା ବୁଝିବେ, କିନ୍ତୁ ଠିକାଦାରର ଦେଖା ନାହିଁ। କ'ଣ ଆଜ୍ଞା, ଏସବୁ ଗୁଡ଼ାକ କାହିଁକି ଏମିତି ହେଉଛି? ଆପଣମାନେ ତ ସାହିର ବାସିନ୍ଦା, ସବୁ ବିପଦ ଲାଗୁନି?
ବିପଦ ତ ବହୁତ ଲାଗୁଛି ଆଜ୍ଞା, ବିପଦ ଲାଗୁଛି। ଆଉ ଏଇ ବ୍ରିଜ୍ ଉପରେ ଯିବା ଆସିବା କରିବାକୁ ବି ଭୟ ଲାଗୁଛି। ପୁଣି ମୁଁ ଶୁଣୁଛି ଯାହା 10 କୋଟି ଟଙ୍କାର ରୋଡ଼ ବ୍ରିଜ୍ ସହିତ ଏ ବ୍ରିଜ୍ଟା ଗୋଟେ 3 କୋଟି ଟଙ୍କାର ହେବ। 3 ମାସ ହେଇନି, ଆର ଅବସ୍ଥା ଦେଖନ୍ତୁ, ବହୁତ ଖରାପ।
ଏଇଟା ଯେଉଁ ଠିକାଦାର ବା ଠିକାଦାର କାମ କଲା ପରେ କ'ଣ ଫାଇନାଲ? ଇଞ୍ଜିନିୟର ମାନେ କି ଅଧିକାରୀ ମାନେ କେହି ବି ୟାକୁ ତଦାରଖ କରୁନା, ଦେଖୁନାହାନ୍ତି, ବିଲ୍ ଫାଇନାଲ କରିଦେଉଛନ୍ତି?
କିଏ ତ ଆସୁନାହାନ୍ତି ଆଜ୍ଞା, କିଏ ଆସୁନାହାନ୍ତି। ଖାଲି ସେ କଣ୍ଟ୍ରାକ୍ଟର ମଧ୍ୟ ଆସୁନାହିଁ, ଯେ ନେଇଛି ସେ ଆସୁନାହିଁ। ତାର କେତେ କର୍ମ ପଠେଇ ଦଉଛି, ସେ କରୁଛନ୍ତି ତାଙ୍କେ।
ତମେ କ'ଣ ଅଛ?
ମୁଁ ସାହି ବାସିନ୍ଦା ଆଜ୍ଞା, ମୁଁ ସାହି ବାସିନ୍ଦା। ଆମେ କହୁଛୁ ହେଲେ ମୋତେ ବୁଝୁନାହାନ୍ତି। ଆପଣ ଦେଖନ୍ତୁ, ଏଠୁ ପୁରା ଅଲ୍ ଇଣ୍ଡିଆ ରେଡ଼ିଓ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଆଡ଼େ ରାସ୍ତା ଦବିଲାଣି। ଯେଉଁ ଡ୍ରେନ୍ ହେଇଥିଲା ସେ ଡ୍ରେନ୍ ମଧ୍ୟ ଇଏ ଭାଙ୍ଗିଗଲାଣି। କାମ କିଛି ଭଲ ହେଇନାହିଁ ଆଜ୍ଞା। ଆମେ ବାରମ୍ବାର କହୁଥିଲେ ମଧ୍ୟ କାମ ଭଲ କିଛି କରୁନାହାନ୍ତି। ସେ ଯେଉଁ ଠିକାଦାର ନେଇଥିଲା କେବେ ମଧ୍ୟ ଆସିକିନା ଛିଡ଼ା ମଧ୍ୟ ହେଇନାହିଁ ଏଠି।
କାମ କିଏ କରୁଥିଲା ପରେ ଠିକାଦାର ନ ନେଲେ?
ତାର ଯେଉଁ ଗୁମସ୍ତା ଯାକ ରଖୁଥିଲେ, ସେମାନେ କରୁଥିଲେ।
ନିଶ୍ଚିତ ଗୁମସ୍ତାମାନେ ଦେଖୁଥିଲେ, ଠିକାଦାର ମଧ୍ୟ ଆସୁନଥିଲେ କି ଅଧିକାରୀ ମଧ୍ୟ ଦେଖୁନଥିଲେ, ଯେଉଁଥିପାଇଁ ବ୍ରିଜ୍ ନିର୍ମାଣର 3 ମାସ ନ ପୂରୁଣୁ ଏଭଳି ଏକ ଅବସ୍ଥା ଦେଖିବାକୁ ମିଳିଲା। ସ୍ଥାନେ ସ୍ଥାନେ ଦବି ଯାଇଛି ଏବଂ ତାକୁ ଯେଉଁ ଫାଟ ହେଇଛି, ଫାଟକୁ ମରାମତି କରିବା ପାଇଁ କିଛି କର୍ମଚାରୀ ତାଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଛି ସେମାନେ କରୁଛନ୍ତି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, କ'ଣ ଯେ ଆଗକୁ ବିପଦ ଘଟିବ, ତାହା କେହି କହିପାରିବେ ନାହିଁ। କାରଣ ଗୋଟିଏ ପଟେ ସାଗର ରହିଛି ଏବଂ ଅନ୍ୟପଟେ ଜୟନଗର, ଯାହାକୁ କୁହାଯାଏ ସହରର ଦ୍ୱିଭାଗ କରୁଥିବା ଏକ ବ୍ରିଜ୍, ଯାହାକୁ ଏହି ରାସ୍ତା ଦେଇକି ମାଲକାନଗିରି କହିବା, ଗୁପ୍ତେଶ୍ୱର କହିବା, ଯାତାୟାତ କରିବା ପାଇଁ ଏକ ବଡ଼ ରାସ୍ତା, କିନ୍ତୁ ବର୍ତ୍ତମାନ ଏବେ ବଡ଼ ବିପଦକୁ ଡାକି ଆଣିଛି। ଏଥିପ୍ରତି ପ୍ରଶାସନ କୁହନ୍ତୁ ବା ସରକାରଙ୍କର ନଜର ବା ଯେଉଁମାନେ ଏଥିପାଇଁ କାମ କରିଛନ୍ତି ତାଙ୍କ ଉପରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ନା ବ୍ରିଜ୍ ବଦଳରେ ଆଉ ବ୍ରିଜ୍ ତିଆରି କରିବେ, ନା ୟା ଉପରେ ଆଉ କ'ଣ ବିପଦ ନ ଆସିବା ପାଇଁ କରିବେ କାମ, ତାହା ଉପରେ ଏବେ ସମସ୍ତଙ୍କର ନଜର। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।